ଜୟ ଜଗନ୍ନାଥ ପିଲାମାନେ। ମହାପ୍ରଭୁଙ୍କ କୃପାରୁ କରୁଣା ସବୁ ଭଲରେ ଥିବ, ଖୁସିରେ ଥିବ, ମନ ଲଗେଇ ପାଠ ପଢ଼ୁଥିବ, ପ୍ରିପାରେସନ୍ ଜବରଦସ୍ତ ତରିକାରେ ଆଗକୁ ଚାଲିଥିବ। ତ ପିଲେ, ତ ଆଜିର ସେସନ୍ ତୁମେ ଦେଖିଥିବ, ଥମ୍ବନେଲ୍ ଦେଖି ଜାଣିପାରିଥିବ କି ଗୋଟେ ଭ୍ୟାକେନ୍ସି ଇନଫର୍ମେସନ୍ ନେଇକି ମୁଁ ଆସିଛି ତୁମ ସାମ୍ନାକୁ। ତ ତା ପୂର୍ବରୁ ମୁଁ ତୁମକୁ କହି ରଖେ କି ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରୁଛ, ସେମାନଙ୍କୁ ଛୋଟିଆ ରିକ୍ୱେଷ୍ଟ ପିଲେ, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ମୁଁ କାହିଁକି ସବସ୍କ୍ରାଇବ୍ କରିବା ପାଇଁ କହୁଛି? କାରଣ ଆମର ଏ ଚ୍ୟାନେଲରେ ଆମେ ଖାଲି କ୍ଲାସେସ୍ ପ୍ରୋଭାଇଡ଼ କରୁନି। ଆମର ଚ୍ୟାନେଲ୍ ତୁମେ ଯଦି ଦେଖିବ, ଆମର ଏ ଚ୍ୟାନେଲରେ ଆମେ A to Z ସବୁ ପ୍ରକାର କ୍ଲାସେସ୍ ପ୍ରୋଭାଇଡ଼ କରୁଛୁ। ସେକେଣ୍ଡ ଥିଙ୍ଗ ଯଦି ମୁଁ ଦେଖିବି, ଓକେ, ଯେକୌଣସି ନୋଟିଫିକେସନ୍ ଆସିଲା, ସେ ଜବ୍ ରିଲେଟେଡ଼ କିଛି ବି ନୋଟିଫିକେସନ୍ ଆସିଲା, ତ ପ୍ରଥମେ ଆମେ ଆଗ ତୁମକୁ ଇନଫର୍ମ କରୁଛୁ କି ପିଲେ, ଏଇ ରିଲେଟେଡ଼ ଜବ୍ ଅଛି, ତୁମେ ଯଦି ତା ପାଇଁ ଏଲିଜିବୁଲ୍ ଅଛ, ତାହେଲେ ଆଜ୍ ସୁନ୍ ଆଜ୍ ପସିବଲ୍ ଆପ୍ଲାଏ କରିଦିଅ। ଠିକ୍ ଅଛି? ତ ପ୍ରଥମେ ଆମେ ସବୁ ପ୍ରକାର ଜବ୍ର ଇନଫର୍ମେସନ୍ ତୁମକୁ ଇନଫର୍ମ କରୁଛୁ। ଯେକୌଣସି ଜବ୍ ଆସିଲା, ସେ ଜବ୍ ରିଲେଟେଡ଼ କ୍ଲାସେସ୍ ବି ପ୍ରୋଭାଇଡ଼ କରୁଛୁ। ତୁମକୁ ଜବ୍ କେମିତି କ୍ରାକ୍ କରିବ, ତା ପାଇଁକି ଆମେ ତୁମକୁ ଗାଇଡ଼ କରୁଛୁ କି ପିଲା, ଏମିତି ପାଠ ପଢ଼ିଲେ ହିଁ ତୁମେ ଜବ୍କୁ କ୍ରାକ୍ କରିପାରିବ, जो कि ବହୁତ ମାତ୍ରାରେ ହେଲ୍ପଫୁଲ୍ ହେବ ତୁମ ପାଇଁକି। ତ ସେଥିପାଇଁ ତୁମକୁ ରିକ୍ୱେଷ୍ଟ କରୁଛି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ଏ ସେସନ୍କୁ ଲାଇକ୍ କରିନିଅ। ଠିକ୍ ଅଛି? ତ ଆଜି ସେମିତି ଗୋଟେ ପିଲା ଇନଫର୍ମେସନ୍ ମୁଁ ନେଇକି ଆସିଛି, ସିଏ ହେଉଛି NMDC ରିକ୍ରୁଟମେଣ୍ଟର ପ୍ରୋସେସ୍। ପିଲେ, 2025ରେ ପାଇଁକି ଆସିଛି। 995ଟା ପିଲେ ଟ୍ରେନିଂ ପୋଷ୍ଟର ଭ୍ୟାକେନ୍ସି ଆସିଛି। ତ ଯେଉଁ ଭ୍ୟାକେନ୍ସି ଆସିଛି ପିଲେ, ମୁଁ ଯଦି ଦେଖିବାକୁ ଯିବି ଏ NMDC କ'ଣ ନା, NMDC ବିଷୟରେ ଟିକେ ତୁମକୁ ଆଇଡ଼ିଆ ଦେଇଦେଉଛି ଏଠି। NMDC ହେଉଛି ପିଲେ, ମୁଁ ଟିକେ ଜୁମ୍ କରିଦେଉଛି, ତୁମକୁ ଦେଖିବାକୁ ସୁବିଧା ହେବ ଟିକେ। NMDC ଯଦି ମୁଁ ଦେଖିବି, ତାହେଲେ NMDC ହେଉଛି ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏଣ୍ଟରପ୍ରାଇଜର ଗୋଟେ କମ୍ପାନୀ। ଓକେ, ଏଇଟା ଗୋଟେ ପିଲେ ନବରତ୍ନ କମ୍ପାନୀ। ଠିକ୍ ଅଛି? ତ ଆମର ବହୁତ ସାରା ନବରତ୍ନ କମ୍ପାନୀ ଅଛନ୍ତି, ତା ଭିତରୁ NMDC ହେଉଛି ଗୋଟେ ନବରତ୍ନ company, public sector enterprises. Okay, ministry of ତୁମେ ଯଦି କହିବି ତାହେଲେ Steel and Ministry of Steel, Government of ଇଣ୍ଡିଆର ଏଇଟା ଗୋଟେ ନବରତ୍ନ କମ୍ପାନୀ। ମଲ୍ଟି ଲୋକେସନାଲ ଆଉ ମଲ୍ଟି ପ୍ରଡକ୍ଟ ଆଉ consistency profit making mining and mineral exploration company ଏଇଟା ଗୋଟେ। ତ ତାର ପିଲା ଭ୍ୟାକେନ୍ସି ବାହାରିଛି। ତ ଯେଉଁ ଭ୍ୟାକେନ୍ସି ବାହାରିଛି, ଏ ଭ୍ୟାକେନ୍ସି ଯଦି ମୁଁ ଦେଖିବି, ଭ୍ୟାକେନ୍ସି ଯଦି ଦେଖିବି ପିଲେ, ଭ୍ୟାକେନ୍ସି ବେସିକାଲି ମୁଁ ତୁମକୁ ଇନଫର୍ମ ବି କରିଦେଉଛି ଆଗୁଆ। ଭ୍ୟାକେନ୍ସି ଯଦି ଦେଖିବି, ତାହେଲେ ଭ୍ୟାକେନ୍ସି ଓଡ଼ିଶା ପାଇଁ ନାହିଁ। ଭ୍ୟାକେନ୍ସି କାରଣ ଏଠି ଯେହେତୁ ମଲ୍ଟିନ୍ୟାସନାଲ, ମାନେ ସରି, ଆମର ଗୋଟେ ମଲ୍ଟି ଲୋକେସନାଲ କମ୍ପାନୀ, ତ ୟାର ଭ୍ୟାକେନ୍ସି ଯଦି ଦେଖିବି, ତାହେଲେ ଭ୍ୟାକେନ୍ସି ମୋର ବେସିକାଲି ଛତିଶଗଡ଼ ଆଉ କର୍ଣ୍ଣାଟକ ପାଇଁ ବାହାରିଛି। ମାନେ ଛତିଶଗଡ଼ ଏରିଆରେ ଭ୍ୟାକେନ୍ସି ଅଛି ଆଉ କର୍ଣ୍ଣାଟକ ଏରିଆରେ ଭ୍ୟାକେନ୍ସି ଅଛି ପ୍ରାୟତଃ। ତ ଲୋକେସନ୍ ସେ ପ୍ରପରଲି ମେନସନ୍ ବି କରିଛି। ଓକେ, ବହୁତ ସାରା ଲାର୍ଜ ଟର୍ଣ୍ଣଓଭର ଆର୍ ବି ହୁଏ। ତ NMDC is now inviting application from suitable person for the following post for, okay, Bailadila iron ore mine ଗୋଟେ, ଓକେ, ଆଉ ଗୋଟେ ଅଛି କିରାନ୍ଦୁଲ କମ୍ପ୍ଲେକ୍ସ ଗୋଟେ, ଆଉ ଗୋଟେ ହେଲା ବୈଲାଦିଲା ଆଇରନ୍ ଓର୍ ମାଇନ୍, ଓକେ, ତାପରେ ବଚେଲି କମ୍ପ୍ଲେକ୍ସ ଇନ୍ ଦାନ୍ତେୱାଡ଼ା। ଓକେ, ଦାନ୍ତେୱାଡ଼ାଟା ବେସିକାଲି ଯଦି ଦେଖିବି, ତାହେଲେ ଗୋଟେ ସବୁ ଛତିଶଗଡ଼ର ଏରିଆ। ଠିକ୍ ଅଛି? ମେନସନ୍ ବି ଏଠି କରିଛି ଛତିଶଗଡ଼। And Donimalai iron ore mine, okay, ତାପରେ ଦୋନିମଲାଇ କମ୍ପ୍ଲେକ୍ସ ଇନ୍ ବାଲେରୀ, ଯେଉଁଟାକି କର୍ଣ୍ଣାଟକରେ ଅଛି। ତ ଏଇ ଏରିଆ ମାନଙ୍କରେ ପିଲେ ଇଏ ମାଗିଛି। ଠିକ୍ ଅଛି? ଏଇ ଏରିଆ ମାନଙ୍କରେ ସେ ମାଗିଛି କି ଭ୍ୟାକେନ୍ସି ଏଗୁଡ଼ାକରେ ଅଛି। ଓକେ, ତ ଯେଉଁ ଏରିଆ ଭ୍ୟାକେନ୍ସି ଗୁଡ଼ାକ ଅଛି, ଠିକ୍ ଅଛି, ତା ବିଷୟରେ ଦେଖିଦେବା ଟିକେ। ଭ୍ୟାକେନ୍ସି ପାଇଁକି ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି, ଏ ଭ୍ୟାକେନ୍ସି ପାଇଁକି ଏଜ୍ ଲିମିଟ୍ କେତେ ରହୁଛି, ଓକେ, ଆର ଏକ୍ଜାମ୍ ପାଟର୍ନ କ'ଣ ରହୁଛି, ତାପରେ ଆ ପାଇଁ କେଉଁ କେଉଁମାନେ ଏଲିଜିବୁଲ୍ ହେଇପାରିବେ, ସେ ବିଷୟରେ ଡିଟେଲ୍ ଚାଲ ଜାଣିବା। ତ ଫର୍ମ ଫିଲ୍ଅପ୍ ଡେଟ୍ ଦେଖିବା ପୂର୍ବରୁ, ଠିକ୍ ଅଛି, ତା ପୂର୍ବରୁ ତୁମକୁ ଦେଖାଇ ଦେଉଛି। ତ ଏ ଯେଉଁ ଅର୍ଗାନାଇଜେସନ୍ ଅଛି, ଯେଉଁଟାକି National Mineral Development Corporation Steel Limited, NSL, okay, ତ ସେଇ ଅର୍ଗାନାଇଜେସନ୍ ଅଣ୍ଡରରେ ଏଇ ଏକ୍ଜାମ୍ କଣ୍ଡକ୍ଟ କରାଇବ। ପୋଷ୍ଟ ଗୁଡ଼ାକ ଅଛି, ବ୍ଲାଷ୍ଟରର ପୋଷ୍ଟ ଅଛି। ବ୍ଲାଷ୍ଟର ମାନେ, ଓକେ, ତ ତୁମେ ଜାଣିଥିବ କି ବ୍ଲାଷ୍ଟ କରିବା କାମ କରୁଥିବେ ସେମାନେ। ଓକେ, ଇଲେକ୍ଟ୍ରିସିଆନର ଭ୍ୟାକେନ୍ସି ଅଛି, ଇଲେକ୍ଟ୍ରୋନିକ୍ସ ଟେକ୍ନିସିଆନର ଭ୍ୟାକେନ୍ସି ଫାଙ୍କା ଅଛି, ଫିଲ୍ଡ ଆଟେଣ୍ଡାଣ୍ଟର ଭ୍ୟାକେନ୍ସି ଫାଙ୍କା ଅଛି, ମେଣ୍ଟେନାନ୍ସ ଆସିଷ୍ଟାଣ୍ଟର, HEM ମେକାନିକର, HEM operator, MCO, okay, MCO, ଆଉ ଗୋଟେ ହେଲା QCA, ଏମାନେ ପୋଷ୍ଟ ଗୁଡ଼ା ଭ୍ୟାକେନ୍ସି ଅଛି। 995 ପୋଷ୍ଟ ଅଛି। ଆଉ ଆର ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେଉଛି ପିଲେ 25 ମେରୁ। ଓକେ, ଆଜି ଯଦି ମୁଁ ଦେଖିବାକୁ ଯିବି, ଆଜି ହେଲା ମୋର 27 କି 28 ମେ ହେଇଗଲାଣି ଆଜି। ତ 25 ମେରୁ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଇଛି, 24 ଜୁନ୍ ତାର ଲାଷ୍ଟ ଡେଟ୍ ଅଛି। କେଉଁ କେଉଁମାନେ ଏଲିଜିବୁଲ୍ ହେବେ? ଯେଉଁମାନେ ଅଷ୍ଟମ ପାସ୍ କରିଛନ୍ତି, ସେମାନେ ଏଲିଜିବୁଲ୍ ହେଇପାରିବେ। ଯେଉଁମାନେ ITI pass କରିଛନ୍ତି, ସେମାନେ ଏଲିଜିବୁଲ୍ ହେଇପାରିବେ। ଯେଉଁମାନେ ଡିପ୍ଲୋମା ପାସ୍ କରିଛନ୍ତି, ସେମାନେ ଏଲିଜିବୁଲ୍ ହେବେ। ଯେଉଁମାନେ BSc pass କରିଛନ୍ତି, ସେମାନେ ଏଲିଜିବୁଲ୍ ହେବେ। ଆଉ ଟିକେ ତୁମକୁ ଏଠି କ୍ଲାରିଫିକେସନ୍ ମୁଁ ତୁମକୁ ଦେଇଦେଉଛି ପିଲାମାନେ। ତ ସେ ଲେଖିଛି ପ୍ରପରଲି, ଯେଉଁମାନେ ଏଇଟ୍ଥ ପାସ୍ ହେଇଛନ୍ତି, ସେମାନେ ଏଲିଜିବୁଲ୍ ହେବେ। ଓକେ, ମାନେ ସେ କହିଛି କି ଯେଉଁମାନେ ଲେଖିছে ପ୍ରପରଲି ଏଇଟ୍ଥ ପାସ୍କୁ ପ୍ରପରଲି ସେ ମେନସନ୍ କରିଛି ଏଠି ପିଲେ, ତାକୁ ଦେଖିପାରୁଥିବ। ମିଡିଲ୍ ପାସ୍, ମିଡିଲ୍ ପାସ୍ ମାନେ ଷଷ୍ଠ, ସପ୍ତମ, ଅଷ୍ଟମକୁ ଜେନେରାଲି ଆମେ ମିଡିଲ୍ ପାସ୍ କହୁ, ମାନେ ମିଡିଲ୍ ଇୟର କୁହାଯାଏ। ତ ସେଇ ଅଷ୍ଟମ ଯିଏ ପାସ୍ କରେ, ତାକୁ ମିଡିଲ୍ ପାସ୍ କହନ୍ତି, ଅର୍ ITI। ଠିକ୍ ଅଛି? ତ ଏଇ ପୋଷ୍ଟଟା ବାହାରିଛି ପିଲେ। ମିଡିଲ୍ ପାସ୍ ହେଇଥିବ ମାନେ ଅଷ୍ଟମ ପାସ୍ କରିଥିବ, ନହେଲେ ITI pass କରିଥିବ, ତାହେଲେ ସେ ଏଲିଜିବୁଲ୍ ହେଇପାରିବ। ଆଚ୍ଛା, ତାପରେ ସେ କହିଛି କି ଡିପ୍ଲୋମା, ITI, ତାପରେ BSc। ବିଏସ୍ସିର ବି ସବୁତକ ପୋଷ୍ଟ ନୁହେଁ, ବିଏସ୍ସିର କିଛି ପୋଷ୍ଟ ପାଇଁକି ଏଲିଜିବୁଲ୍ ହେଇପାରିବେ, ସମସ୍ତେ ନୁହନ୍ତି। ଡିଟେଲ୍ ଦେଖିବେ ଏଥିରେ। ଓକେ, ଏଜ୍ ଯଦି ଦେଖିବି ତାହେଲେ 18ରୁ 30। ଆପ୍ଲିକେସନ୍ ଫି ଯଦି କହିବି 150 ଟଙ୍କା। ଆର ଏକ୍ଜାମ୍ ପାଟର୍ନ ଯଦି ଦେଖିବି, ତ ଦୁଇଟା ପାଟର୍ନ ଏକ୍ଜାମ୍ ହେବ। କିଛି କିଛି ଏକ୍ଜାମ୍, କାରଣ ଦେଖ ତମେ ବହୁତ ସାରା ଭ୍ୟାକେନ୍ସି ଅଛି ୟାର, ଠିକ୍ ଅଛି। ବ୍ଲାଷ୍ଟର ଅଛି, ଇଲେକ୍ଟ୍ରିସିଆନ୍ ଅଛି, ଇଲେକ୍ଟ୍ରୋନିକ୍ସ ଟେକ୍ନିସିଆନ୍ ଅଛି, ଫିଲ୍ଡ ଆଟେଣ୍ଡାଣ୍ଟ ଅଛି, ମେଣ୍ଟେନାନ୍ସ ଆସିଷ୍ଟାଣ୍ଟ, ଏ ସମସ୍ତଙ୍କର ଯେଉଁ ଏକ୍ଜାମ୍ ଅଛି, ମାନେ ଏତେ ଯାହା ପୋଷ୍ଟ ଅଛି, ସେ ପୋଷ୍ଟ ଭିତରୁ କିଛିଙ୍କର ଏକ୍ଜାମ୍ OMR ବେସ୍ରେ ହେବ, ଆଉ କିଛିଙ୍କର ଏକ୍ଜାମ୍ ମୋର CBT ମୋଡ଼୍ରେ ହେବ। CBT ମାନେ କମ୍ପ୍ୟୁଟର ବେସ୍ ଟେଷ୍ଟ, ଠିକ୍ ଅଛି। ଅନଲାଇନ୍ ମୋଡ଼୍ରେ କିଛି ଏକ୍ଜାମ୍ ହେବ, ଆଉ ଗୋଟେ ଦୁଇଟା ପୋଷ୍ଟ ଅଛି ଯେଉଁ ପୋଷ୍ଟ ଗୁଡ଼ାକର ଏକ୍ଜାମ୍ ହେବ OMR ବେସ୍ରେ। OMR ବେସ୍ ମାନେ ତୁମେ ଯେଉଁ ଗୋଲ ବୁଲେଇବ ଏମିତି, ଠିକ୍ ଅଛି। ତ 18ରୁ 30 ବର୍ଷ କହିବି, ଆଉ ଗୋଟେ ଫିଜ୍ ହେଉଛି 150 ଟଙ୍କା ପଡ଼ିବାକୁ। ଓକେ, ତ ଆର ପିଲେ ଇଣ୍ଟରଭ୍ୟୁ ନାହିଁ, CBT ମୋଡ଼୍ରେ ଏକ୍ଜାମ୍ ହେବ କିମ୍ବା OMR ବେସ୍ରେ ଏକ୍ଜାମ୍ ହେଉ, ତାପରେ ପିଲେ ଡକୁମେଣ୍ଟ ଭେରିଫିକେସନ୍, ମେଡ଼ିକାଲ ଟେଷ୍ଟ, ତାପରେ ପୋଷ୍ଟିଂ, ଠିକ୍ ଅଛି। ତ 22 ମେ ନୋଟିଫିକେସନ୍ ଆସିଥିଲା, 25 ମେରୁ ଫର୍ମ ଫିଲ୍ଅପ୍ ଷ୍ଟାର୍ଟ ହେଇଛି, 14, ଓକେ, ଆପ୍ଲିକେସନ୍ ଯଦି ଦେଖିବି ତାହେଲେ ସେଇଟା 24 ମେ ଯାଏଁ ଚାଲିବ, ଓକେ, 24 ଜୁନ୍ ଯାଏଁ ଚାଲିବ। ଆଉ 14 ମେରେ ଆପ୍ଲିକେସନ୍ ଏଣ୍ଡ ହେଉଛି, ତାକୁ ଯଦି ମଡ଼ିଫିକେସନ୍ ହେବ, ମଡ଼ିଫିକେସନ୍ଟା 24 ଜୁନ୍ ଯାଏଁ ଚାଲିବ, ଠିକ୍ ଅଛି। ଏବେ ମୁଁ କହୁଛି, କିନ୍ତୁ ଏଣ୍ଡ ହେଉଛି ଆପ୍ଲିକେସନ୍ 14 ଜୁନ୍ରେ, କିନ୍ତୁ ମଡ଼ିଫିକେସନ୍ଟା 24 ଜୁନ୍ ଯାଏଁ ଚାଲିବ। ମାନେ ଯଦି ଭୁଲ ଭାଲ କଲି ଆପ୍ଲିକେସନ୍ରେ, ଭୁଲ ଭାଲ ଯଦି ଫର୍ମ ଫିଲ୍ଅପ୍ କରିଥିବ, ତ କେମିତି ଇଏ କରିବା। ତ ପୋଷ୍ଟ ସଂଖ୍ୟା ଗୁଡ଼ା ଦେଖିଦେବା ପିଲେ। ଫିଲ୍ଡ ଆଟେଣ୍ଡାଣ୍ଟ ଯଦି କହିବି ତାହେଲେ ଫିଲ୍ଡ ଆଟେଣ୍ଡାଣ୍ଟ ମୋର ଅଛି କେତେ ନା 86ଟା ଅଛି କିରାନ୍ଦୁଲ କମ୍ପ୍ଲେକ୍ସର, ବଚେଲି କମ୍ପ୍ଲେକ୍ସର 38 ଅଛି, ଓକେ, ଦୋନିମଲାଇ କମ୍ପ୍ଲେକ୍ସ 27 ଭ୍ୟାକେନ୍ସି ଅଛି। ଟୋଟାଲ୍ 151ଟା ଭ୍ୟାକେନ୍ସି କେଉଁଥିରେ ଅଛି ମୋର ନା ଫିଲ୍ଡ ଆଟେଣ୍ଡାଣ୍ଟର ଭ୍ୟାକେନ୍ସି ଅଛି। ସେମିତି ମେଣ୍ଟେନାନ୍ସ ଆସିଷ୍ଟାଣ୍ଟର ଭ୍ୟାକେନ୍ସି ଯଦି ମୁଁ ଦେଖିବି, ସେମିତି 49, 56, 36, 41, ଓକେ, ଟୋଟାଲ୍ ଯଦି ଦେଖିବି, ଠିକ୍ ଅଛି। ତ ଟିକେ କାଲକୁଲେସନ୍ ଟିକେ ଏପଟ ସେପଟ କରିଦେଇଛି, ଓକେ, ଯାହା ବି ହଉ। ତ ତାପରେ ଯଦି ଦେଖିବି ମେଣ୍ଟେନାନ୍ସ ଆସିଷ୍ଟାଣ୍ଟ ଯଦି ଦେଖିବି ତାହେଲେ ମେଣ୍ଟେନାନ୍ସ ଆସିଷ୍ଟାଣ୍ଟ 86, 182, 37, ଟୋଟାଲ୍ 305ଟା ଭ୍ୟାକେନ୍ସି କ୍ୟାରି କରୁଛି। ସେମିତି ବ୍ଲାଷ୍ଟର ଗ୍ରେଡ୍ 2 ଟ୍ରେନିଂରେ ଯଦି ଦେଖିବି ତାହେଲେ ଭ୍ୟାକେନ୍ସି ମୋର 6ଟା ଭ୍ୟାକେନ୍ସି ଅଛି। ଇଲେକ୍ଟ୍ରିସିଆନ୍ ଗ୍ରେଡ୍ 3 ତାଙ୍କର ଭ୍ୟାକେନ୍ସି ଯଦି ଦେଖିବି ତାହେଲେ 41ଟା ଭ୍ୟାକେନ୍ସି ଅଛି। ଇଲେକ୍ଟ୍ରିସିଆନ୍ ଟେକ୍ନିସିଆନ୍ ଗ୍ରେଡ୍ 3 ସେମାନଙ୍କ ଭ୍ୟାକେନ୍ସି 6ଟା ଅଛି। Okay, HEM mechanical grade 3 ସେମାନଙ୍କର ଭ୍ୟାକେନ୍ସି 77ଟା ଅଛି। HEM operator grade 3 228ଟା ଅଛି। ଓକେ, ତାଙ୍କର 36ଟା ଅଛି। ଆମର MCO grade 3 36 ଅଛି। QCA grade 3 ସେମାନଙ୍କ ଯଦି ଦେଖିବି 4ଟା। ଟୋଟାଲ୍ ଭ୍ୟାକେନ୍ସି ଯଦି ମୁଁ ଦେଖିବି ପିଲେ, 995 ଭ୍ୟାକେନ୍ସି ପିଲେ ଏଥିରେ ରହିଛି ଟୋଟାଲ୍ ଭ୍ୟାକେନ୍ସି। ଓକେ, ତ ଯେଉଁ 995 ଭ୍ୟାକେନ୍ସି ମୋର ଏଠି ଅଛି, ତ କିରନ୍ଦୁଲ କମ୍ପ୍ଲେକ୍ସ ଯଦି ମୁଁ ଦେଖିବି ତାହେଲେ କିରନ୍ଦୁଲ କମ୍ପ୍ଲେକ୍ସର, ଓକେ, ଇଏ ହେଲା ତୁମର ଲିଷ୍ଟ ଯେଉଁଠିକି ତୁମର କେତେ କେତେ ଭ୍ୟାକେନ୍ସି ଅଛି। ତ ଏମାନେ ସବୁ ଯଦି ଦେଖିବି ତାହେଲେ ଏମାନଙ୍କୁ ଯଦି ମୁଁ ଦେଖିବି ତାହେଲେ ଇଏ ଗଲା ଆମର କିରନ୍ଦୁଲ କମ୍ପ୍ଲେକ୍ସର, ଇଏ ବଚେଲି କମ୍ପ୍ଲେକ୍ସର। ତାପରେ ଯଦି ମୁଁ ଦେଖିବି ତାହେଲେ ଇଏ ଦୋନିମଲାଇ କମ୍ପ୍ଲେକ୍ସର। ତ ଏମାନଙ୍କ ପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି, କ'ଣ କଲେ ତୁମେ ଜବ୍କୁ ତୁମେ କ୍ରାକ୍ କରିପାରିବ, ଠିକ୍ ଅଛି, ବା ତୁମେ କ'ଣ ପାସ୍ କରିଥିବା ଦରକାର। ତ ଯେଉଁମାନେ ଫିଲ୍ଡ ଆଟେଣ୍ଡାଣ୍ଟ ଅଛନ୍ତି ସେମାନଙ୍କୁ ମିଡ଼ିଲ୍ ପାସ୍ କରିଥିବା ଦରକାର। ମିଡ଼ିଲ୍ ପାସ୍ ମାନେ ତୁମେ ୮ମ ପାସ୍ କରିଥିବ, ନହେଲେ ତୁମେ ITI pass କରିଥିବ, ଠିକ୍ ଅଛି, ତାହେଲେ ସେମାନେ ଫିଲ୍ଡ ଆଟେଣ୍ଡାଣ୍ଟ ହେଇପାରିବେ। ମେଣ୍ଟେନାନ୍ସ ଆସିଷ୍ଟାଣ୍ଟ ଯେଉଁମାନେ ଥିବେ ସେମାନେ ITI କରିଥିବେ, ଇଲେକ୍ଟ୍ରିକାଲ ଟ୍ରେଡ୍ ITI pass କରିଥିବା ଦରକାର। ମେଣ୍ଟେନାନ୍ସ ଆସିଷ୍ଟାଣ୍ଟ କେଉଁମାନେ ହେଇପାରିବେ ନା ITIରେ ଯଦି ତୁମେ ୱେଲ୍ଡିଂ କରିଛ, ନହେଲେ ଫିଟରରେ କରିଛ, ITI କରିଥିବ ଫିଟରରେ, ନହେଲେ ୱେଲ୍ଡିଂରେ ITI କରିଥିବ ମେକାନିକ୍ସରେ, ନହେଲେ ITI କରିଥିବ ମୋଟର ମେକାନିକ୍ସରେ, ଡିଜେଲ ମେକାନିକ୍ସରେ କି ଅଟୋ ଇଲେକ୍ଟ୍ରିସିଆନ୍ ହେଇଥିବ, ତାହେଲେ ତୁମେ ଏଲିଜିବଲ୍ ହେଇପାରିବ। ବ୍ଲାଷ୍ଟର ମାନେ କ'ଣ ହେଇଥିବେ ନା ବ୍ଲାଷ୍ଟର ମାଟ୍ରିକ ପାସ୍ କରିଥିବ, ନହେଲେ ITI କରିଥିବ ବ୍ଲାଷ୍ଟରରେ, ନହେଲେ ମାଇନିଂ ମେଟ୍ ସାର୍ଟିଫିକେଟ୍ ତୁମ ପାଖେ ଥିବ, ଫାଷ୍ଟ ଏଡ୍ ସାର୍ଟିଫିକେଟ୍ ତୁମ ପାଖେ ଥିବ, ତା ସହିତ ତୁମ ପାଖେ 3 ବର୍ଷ ଏକ୍ସପିରିଏନ୍ସ ଥିବା ଦରକାର ବ୍ଲାଷ୍ଟିଂ ଅପରେସନରେ। ବ୍ଲାଷ୍ଟିଂ କେମିତି କରାହୁଏ, କାରଣ ଏଇଟା ଗୋଟେ ସେନ୍ସିଟିଭ୍ କାମ ପିଲେ, ତ ଯେହେତୁ ସେନ୍ସିଟିଭ୍ କାମ ଥାଏ ତ ବ୍ଲାଷ୍ଟିଂ ପାଇଁକି 3 ବର୍ଷର ଏକ୍ସପିରିଏନ୍ସ ମାଗିଛି। ଇଲେକ୍ଟ୍ରିସିଆନ୍ କଥା ଯଦି ମୁଁ ଦେଖିବି ତାହେଲେ 3 ବର୍ଷର ଡିପ୍ଲୋମା ତୁମେ ପାସ୍ କରିଥିବ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ, ତା ସହିତ ଇଣ୍ଡଷ୍ଟ୍ରିଆଲ ଡୋମେଷ୍ଟିକାଲ ଇଲେକ୍ଟ୍ରିକାଲ ଇନଷ୍ଟଲେସନର ସାର୍ଟିଫିକେଟ୍ ତୁମ ପାଖରେ ଥିବା ଦରକାର। ତ ତାପରେ ଯଦି ମୁଁ ଇଲେକ୍ଟ୍ରୋନିକ୍ସ ଟେକ୍ନିସିଆନ୍ କଥା କହିବି ତାହେଲେ 3 ବର୍ଷ ଡିପ୍ଲୋମା ସିମ୍ପଲି ଯଦି ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ ପାସ୍ କରିଛ, 3 ବର୍ଷର ଡିପ୍ଲୋମା ତୁମେ ପାସ୍ କରିଛ, ତାହେଲେ ତୁମେ ଏଲିଜିବଲ୍ ହେଇପାରିବ। ମେକାନିକାଲ ଯଦି ଦେଖିବି ତାହେଲେ 3 ବର୍ଷ diploma mechanical engineering valid with heavy vehicle driving licence ଗୋଟେ, ଓକେ, ତୁମର ହେଭି ଭେହିକିଲ୍ର ଡ୍ରାଇଭିଂ ଲାଇସେନ୍ସ ତୁମ ପାଖରେ ଥିବା ଦରକାର। ଓକେ, ସେମିତି 3 ବର୍ଷର ତୁମେ ଯଦି କହୁଛ କି ଅପରେଟର କହୁଛି, HEM operator ଯେଉଁଟା କହୁଛି, ସେଟା 3 ବର୍ଷର ଡିପ୍ଲୋମା ତୁମେ ମେକାନିକାଲ ଇଞ୍ଜିନିୟରିଂରେ, ଅଟୋମୋବାଇଲ ଇଞ୍ଜିନିୟରିଂରେ କରିଥିବ, ଭ୍ୟାଲିଡ୍ ହେଭି ଭେହିକିଲ୍ର ଡ୍ରାଇଭିଂ ଲାଇସେନ୍ସ ତୁମ ପାଖରେ ଥିବା ଦରକାର। ସେମିତି MCO ଯଦି କହିବି ତାହେଲେ ଡିପ୍ଲୋମା ତୁମେ ମେକାନିକାଲ କରିଥିବ, ହେଭି ଭେହିକିଲ୍ ଥିବା ଦରକାର। ଏ ଯେଉଁ ଟ୍ରେନିଂ କଥା କହୁଛି, ଯେଉଁଟାକି QCA କଥା କହୁଛି, ତାକୁ ଯଦି ଦେଖିବି ତାହେଲେ BSc pass କରିଥିବ କେମିଷ୍ଟ୍ରି ନହେଲେ ଜିଓଲୋଜିରେ, କେମିଷ୍ଟ୍ରି ନହେଲେ ଜିଓଲୋଜିରେ ତୁମେ ପାସ୍ କରିଥିବା ଦରକାର, ତାହେଲେ ତୁମେ ଏଲିଜିବଲ୍ ହେଇପାରିବ। ତ ପୋଷ୍ଟ କ୍ୱାଲିଫିକେସନ୍, ଓକେ, ଅଦର ଯେଉଁଥିରେ ହେଲେ ହେବନି, ସେ ପ୍ରପର ମେନସନ୍ କରିଛି କେମିଷ୍ଟ୍ରି ନହେଲେ ଜିଓଲୋଜିରେ। ତ post qualification experience of 1 year sampling work is essential. ତା ବାଦ ଏହାର ଏଜ୍ ଲିମିଟ୍ ଯଦି ଦେଖିବି ପିଲେ, ତୁମକୁ ଜଷ୍ଟ ମେନସନ୍ କଲେ କି 18 ବର୍ଷରୁ 30 ବର୍ଷ ତାର ହେଉଛି ଏଜ୍ ଲିମିଟ୍, ଠିକ୍ ଅଛି। କେଉଁ ଡେଟ୍ ସୁଦ୍ଧା? ଓକେ, 18 ବର୍ଷରୁ 30 କେଉଁ ଡେଟ୍ ସୁଦ୍ଧା, ଡେଟ୍ ବି ମେନସନ୍ କରିଦେଉଛି ତୁମକୁ ପିଲାମାନେ। ଓକେ, ମୁଁ ଯଦି ତାର ଡେଟ୍ ଦେଖିବି ପିଲେ 14/6/2025 ଡେଟ୍ ସୁଦ୍ଧା, ଠିକ୍ ଅଛି।
ସେ ପଚାରିଛି cut off date for maximum age, ମାନେ 14/6/2025 ବେଳକୁ ତୁମକୁ 30 ବର୍ଷରୁ ଅଧିକା ହେଇନଥିବ। ମାନେ 14 ଜୁନ୍, ଓକେ, ମୋର ପହିଲି ରଜ ବେଳକୁ ତୁମକୁ 30 ବର୍ଷରୁ ଅଧିକା ହେଇନଥିବ, 30 ବର୍ଷରୁ ପହିଲି ରଜ ଭିତରୁ କମ୍ ହେଇଥିବ। ବୁଝିଗଲା ମୋ କଥା? ତା ବାଦ ଯଦି ମୁଁ ଦେଖିବି, ଆ ବାଦ ଯଦି ମୁଁ ଦେଖୁଛି, ତ ଏର ଆପ୍ଲିକେସନ୍ ଫର୍ମଟା, ଠିକ୍ ଅଛି, ଫର୍ମ ଷ୍ଟାର୍ଟ ହେଇଗଲାଣି। ତୁମେ ୱେବସାଇଟ୍ କି ଯାଇକରି, ୱେବସାଇଟ୍ ହେଉଛି ତାର www.nmdc.co.in, ଠିକ୍ ଅଛି। ଏଟା ତାର ୱେବସାଇଟ୍। ଯାଇକି ତୁମେ ସେଠି କ୍ଲିକ୍ କରିକି ତୁମେ ଆକୁ ଆପ୍ଲାଏ କରିପାରିବ। ଏର ଆପ୍ଲିକେସନ୍ ଫି ଯଦି ଦେଖିବି, ତାହେଲେ ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ 150 ଟଙ୍କା ପଡ଼ିବ। SC ST ମାନଙ୍କ ପାଇଁ କୌଣସି ଫି ଦେବାକୁ ପଡ଼ିବନି। PWD କୌଣସି ଫି ଦେବେନି। ଏକ୍ସ ସର୍ଭିସ୍ ମାନେ କୌଣସି ଫି ଦେବେନି। ଓକେ, ଆଉ ଯେଉଁମାନେ NMDC ମାନେ ଅଣ୍ଡରରୁ NMDCରେ ଜବ୍ କରୁଥିବେ, ତ ସେମାନଙ୍କ ପାଇଁ ବି କୌଣସି ଫି ପଡ଼ିବ ନାହିଁ। ତ ତା ବାଦ ଆକୁ ତୁମେ ଆପ୍ଲାଏ କେମିତି କରିବ? ତ ମୁଁ ଜଷ୍ଟ କହିଲି କି nmdc.co.in ୱେବସାଇଟ୍କୁ ଯାଇକି ତୁମେ ସେଠି ଏନରୋଲ୍ କରିକି ଆକୁ ଆପ୍ଲାଏ କରିପାରିବ। ଠିକ୍ ଅଛି ପିଲାମାନେ? ଓକେ, ତ କେଉଁଠି ଆପ୍ଲାଏ କରୁଛ, ସେ ଆପ୍ଲାଏ କଲାବେଳେ ତୁମେ ସେ ଭ୍ୟାରିୟସ୍ ପୋଷ୍ଟ ତୁମେ ଲେଖିବ ସେଠି କି ମୁଁ ଓକେ କିରନ୍ଦୁଲ ଆପ୍ଲାଏ କରିବାକୁ ଚାହୁଁଛି, ଓକେ, ବଚେଲି ଆପ୍ଲାଏ କରୁଛି କିମ୍ବା ଓକେ DIOM ଦୋନିମଲାଇରେ କମ୍ପ୍ଲେକ୍ସରେ ଆପ୍ଲାଏ କରିବାକୁ ଚାହୁଁଛି। ତ ପ୍ରପରଲି ମେନସନ୍ କରିବ ତୁମେ କେଉଁ ଜାଗାରେ ଆପ୍ଲାଏ କରୁଛ ପିଲାମାନେ। ଠିକ୍ ଅଛି? ତାପରେ ଯଦି ମୁଁ ଦେଖିବି ପିଲାର ଏକ୍ଜାମ୍ ପାଟର୍ନ କେମିତି ରହିବ, ଏକ୍ଜାମ୍ ପାଟର୍ନ ମୁଁ ତୁମକୁ ଜଷ୍ଟ କହିଲି ଏବେ କି ଦୁଇଟା ପାଟର୍ନ ଏକ୍ଜାମ୍ ହେବ। OMR ବେସ୍ରେ ଏକ୍ଜାମ୍ ହେଉଛି, ତା ସହିତ ତୁମର କମ୍ପ୍ୟୁଟର ବେସ୍ ଏକ୍ଜାମ୍ ସହିତ OMR ବେସ୍ ବି ଏକ୍ଜାମ୍ ହେଉଛି। ତ OMR ବେସ୍ କାହାର ଏକ୍ଜାମ୍ ହେଉଛି ନା, OMR ବେସ୍ ହେଉଛି ଫିଲ୍ଡ ଆଟେଣ୍ଡାଣ୍ଟ, ଯେଉଁମାନେ କି ମୋର 8th pass ଥିଲେ, ସେମାନଙ୍କର କ'ଣ ହେଉଛି ନା କମ୍ପ୍ୟୁଟର ବେସ୍ ଏକ୍ଜାମ୍ ନ ହେଇକରି ସେମାନଙ୍କ OMR exam ହେଉଛି। ଯେଉଁମାନେ ଫିଲ୍ଡ ଆଟେଣ୍ଡାଣ୍ଟ ଥିଲେ, ତ ସେମାନଙ୍କ OMR ବେସ୍ ଏକ୍ଜାମ୍ ହେବ, ତାପରେ ଫିଜିକାଲ ଆବିଲିଟି ରହିବ। ଆଉ ଯେଉଁମାନେ ଅଦର ପୋଷ୍ଟ ରହିଲା, ସେମାନଙ୍କର କମ୍ପ୍ୟୁଟର ବେସ୍ଡ ରହିବ ଆଉ ତା ସହିତ ଟ୍ରେଡ୍ର ଗୋଟେ ଟେଷ୍ଟ ରହିବ। ସପୋଜ ତୁମେ ଯେଉଁ ଟ୍ରେଡ୍ରୁ ବିଲଙ୍ଗ କରୁଛ, ସେଇ ଟ୍ରେଡ୍ର ଗୋଟେ ଟେଷ୍ଟ ରହିବ। ପାଟର୍ନ କ'ଣ ରହିବ ଦେଖିନେବା। ଓକେ, ତ ଏକ୍ଜାମ୍ ପାଟର୍ନ ଯଦି ଦେଖିବି, ଯେଉଁମାନେ OMR ବେସ୍ ଥିବ, ଯେଉଁଟା ଫିଲ୍ଡ ଆଟେଣ୍ଡାଣ୍ଟ କହୁଛି, ସେମାନଙ୍କ ପାଇଁକି ରହିବ ଜେନେରାଲ ନଲେଜ ରହିବ, ନ୍ୟୁମେରିକାଲ ଆଉ ରିଜନିଂ ଆବିଲିଟି ରହିବ। ଜେନେରାଲ ନଲେଜ 70 ମାର୍କ ପଡ଼ିବ, ନ୍ୟୁମେରିକାଲ ଆଉ ରିଜନିଂ ଆବିଲିଟି 30 ମାର୍କ ପଡ଼ିବ। ତ 70 30 100 ମାର୍କ ପଡ଼ିବ। ଆଉ ଯେଉଁମାନଙ୍କର ଅଦର ପୋଷ୍ଟ ଗୁଡ଼ାକ ରହିଲେ, ସେମାନଙ୍କର ସବଜେକ୍ଟ ନଲେଜ, ମାନେ ଟ୍ରେଡ୍, ଯେଉଁ ଟ୍ରେଡ୍ରୁ ସେମାନେ ବିଲଙ୍ଗ କରୁଛନ୍ତି, ସେ ଟ୍ରେଡ୍ରୁ 30 ମାର୍କ କୋଶ୍ଚିନ୍ ରହିବ, ଜେନେରାଲ ନଲେଜ 50 ମାର୍କ, ନ୍ୟୁମେରିକାଲ ରିଜନିଂ ଆବିଲିଟି ରହିବ 20 ମାର୍କ। ଟୋଟାଲ ମୁଁ ଯଦି ଦେଖିବି, ତାହେଲେ 100 ମାର୍କର ତୁମର ଏକ୍ଜାମ୍ କଣ୍ଡକ୍ଟ କରାଯିବ। ତାର ପାଇଁ ପିଲେ ମିନିମମ୍ କ୍ୱାଲିଫିକେସନ୍ ମାର୍କ ବି ପିଲେ ଫିକ୍ସ କରିଦିଆଯାଇଛି ଆଗୁଆ। ତ ମିନିମମ୍ କ୍ୱାଲିଫିକେସନ୍ ମାର୍କ ହେଉଛି ତୁମର 40 ମାର୍କ ହେଉଛି କ୍ୱାଲିଫିକେସନ୍ ମାର୍କ, OBC ମାନଙ୍କ ପାଇଁ 45 ମାର୍କ ଆଉ ଅନରିଜର୍ଭ EWS candidate ମାନଙ୍କ ପାଇଁ କି 50 ମାର୍କ ପିଲେ କ୍ୱାଲିଫାଇଂ ମାର୍କ। ତ ଯେଉଁ 100 ମାର୍କ ଅଛି, 50% ମାର୍କ ଜେନେରାଲ କାଟାଗୋରୀ ତୁମେ ବିଲଙ୍ଗ କରୁଛ, 50% ମାର୍କ ତୁମକୁ ରଖିବାକୁ ପଡ଼ିବ। ତ 1:3 ରେସିଓରେ ପିଲା ସେମାନେ ତୁମକୁ ସିଲେକ୍ଟ କରିବେ। ତାପରେ ତୁମର ସେକେଣ୍ଡ ରାଉଣ୍ଡକୁ ସେମାନେ ତୁମକୁ ନେବେ। ସେକେଣ୍ଡ ରାଉଣ୍ଡ ନେଲା ପରେ ତାପରେ ତୁମକୁ ସେ ସେକେଣ୍ଡ ରାଉଣ୍ଡରୁ ହିଁ, ଠିକ୍ ଅଛି, ସେକେଣ୍ଡ ରାଉଣ୍ଡ ହିଁ ତୁମକୁ ସେ ସିଲେକ୍ଟ କରିକି ଡକୁମେଣ୍ଟ ଭେରିଫିକେସନ୍ ଆଉ ମେଡ଼ିକାଲ ଟେଷ୍ଟରେ ସିଲେକ୍ଟ କରିକି ତୁମକୁ ସିଲେକ୍ଟ କରିବେ। ଠିକ୍ ଅଛି? ତାପରେ ଯଦି କହିବି ସେକେଣ୍ଡ ରାଉଣ୍ଡ କଥା ଯଦି ମୁଁ ଦେଖିବି, ଠିକ୍ ଅଛି, ସେକେଣ୍ଡ ରାଉଣ୍ଡରେ ଓକେ EWS ମାନଙ୍କ ବା ଅନରିଜର୍ଭ ପାଇଁକି 40% କ୍ୱାଲିଫାଇଂ ମାର୍କ ରଖିଛନ୍ତି, OBC ପାଇଁକି 37 ଆଉ SC ST PW ପାଇଁକି 30% ସେକେଣ୍ଡ ରାଉଣ୍ଡରେ ଅଛି ପିଲେ। ଆର ସାଲାରୀ ଯଦି ମୁଁ ଦେଖିବି ପିଲେ, ପ୍ରଥମେ ସାଲାରୀ ହିସାବରେ ତୁମକୁ 18,000 ଟଙ୍କା ମିଳିବ ପ୍ରଥମ ବର୍ଷ। ତାପର ବର୍ଷ, ତାପର 6 ମାସ ତୁମକୁ 18,500 ମିଳିବ। ସେ ଦେଢ଼ ବର୍ଷ ତୁମର ପିଲେ ଟ୍ରେନିଂ ପିରିୟଡ଼ ପଳେଇବ। ଦେଢ଼ ବର୍ଷ ଟ୍ରେନିଂ ପିରିୟଡ଼ ଟାଇମ୍ରେ ତୁମକୁ ପ୍ରତି ମାସରେ ମାସକୁ, ଓକେ, ପ୍ରଥମ ବର୍ଷ ଯାକ ତୁମକୁ ପ୍ରତି ମାସରେ 18,000 18,000 ମିଳି ଚାଲିବ। ତ ବର୍ଷେ ସରିଗଲା ପରେ ତାପରେ ସାଲାରୀ ହାଇକ୍ ହେଇକିରି 18,500 ଲେଖାଏଁ ତାପରେ 6 ମାସ ମିଳିବ। ତାପରେ ଓକେ ପେ ସ୍କେଲ୍ ରେଗୁଲାଇଜ୍ ତମେ ହେଇଯିବ। ତ ପେ ସ୍କେଲ୍ ରେଗୁଲାଇଜ୍ ହେଇଗଲା ପରେ 18,100, ତାପରେ 3% ଇଣ୍ଟରେଷ୍ଟ ବଢ଼ିକିରି, 3% ତମର DA TA ଏମିତି ସବୁ ବଢ଼ିକିରି, ଠିକ୍ ଅଛି, ତମ ସାଲାରୀ ପାଖାପାଖି 31,850 ଟଙ୍କା ତମେ ଡ୍ର କରିପାରିବ। ତାପରେ ସେଇ ହିସାବରେ ଯଦି ଦେଖିବି, ତାହେଲେ ଅଦର ପୋଷ୍ଟ ଗୁଡ଼ାକ, ଠିକ୍ ଅଛି, ଇଏ ଗୋଟେ ଇଏ ହେଲା ଫିଲ୍ଡ ଆଟେଣ୍ଡାଣ୍ଟ, ମେଣ୍ଟେନାନ୍ସ ଆସିଷ୍ଟାଣ୍ଟ ଆଉ ହଁ ମେଣ୍ଟେନାନ୍ସ ଆସିଷ୍ଟାଣ୍ଟ ଇଲେକ୍ଟ୍ରିକାଲ ଆଉ ମେଣ୍ଟେନାନ୍ସ ଆସିଷ୍ଟାଣ୍ଟ ମେକାନିକାଲ, ଏମାନଙ୍କ ସାଲାରୀ ପିଲେ ଏଇଆ ରହିବ। ଆଉ ଯଦି ମୁଁ ବ୍ଲାଷ୍ଟର ଦେଖିବି, ଇଲେକ୍ଟ୍ରିସିଆନ୍ ଗ୍ରେଡ୍ 3 ଦେଖିବି, ଇଲେକ୍ଟ୍ରିସିଆନ୍ ଟେକ୍ନିସିଆନ୍ ଦେଖିବି, ଇଲେକ୍ଟ୍ରୋନିକ୍ ଟେକ୍ନିସିଆନ୍ ଦେଖିବି, ମେକାନିକ୍ସ ଦେଖିବି, HM operator ଦେଖିବି, MCO grade 3 ଆଉ QCA ଦେଖିବି, ଏମାନଙ୍କ ସାଲାରୀ ପିଲେ ଷ୍ଟାର୍ଟିଂ ସାଲାରୀ 19,000 ରହିବ ପ୍ରଥମ ବର୍ଷଟା। ତାପରେ 6 ମାସ ରହିବ 19,500 ପ୍ରତି ମାସରେ। ତାପରେ ସେଟା ହାଇକ୍ ହେଇକିରି 35,040 ଟଙ୍କା ଡ୍ର କରିପାରିବ, 19,900ରୁ 35,400 ଡ୍ର କରିପାରିବ। ଠିକ୍ ଅଛି? ତ ଇଏ ଥିଲା ପିଲା ଇନଫର୍ମେସନ୍, ଯେଉଁଠିକି ମୁଁ ତୁମକୁ କହୁଥିଲି କି ଓକେ ଏକ୍ଜାମ୍ର ପାଟର୍ନ କ'ଣ ରହିବ, ଓକେ ଏକ୍ଜାମ୍ର ପାଟର୍ନ କ'ଣ ରହିବ, ଏଜ୍ ଲିମିଟ୍ କ'ଣ ରହିବ, ଓକେ ଆଉ କେଉଁ କେଉଁ ପିଲାକୁ ଏଲିଜିବୁଲ୍ ହେଇପାରିବେ ଆପ୍ଲାଏ କରିବା ପାଇଁକି। ହୋପଫୁଲ୍ ତୁମମାନଙ୍କ ପାଖରେ ପ୍ରପର୍ ଇନଫର୍ମେସନ୍ ପହଞ୍ଚି ପାରିଛି। ଯଦି ଆଉ କିଛି କ୍ୱେରି ତ ମନରେ ଅଛି, ଡେଫିନେଟଲି କମେଣ୍ଟ ସେକ୍ସନରେ କମେଣ୍ଟ ଲେଖ, ତାପରେ ଡେଫିନେଟଲି ମୁଁ ଆନ୍ସର୍ ଦେବି ତୁମକୁ। ଓକେ, ଆଉ ତ ପ୍ରଥମେ ତାକୁ ଆଉ ବି ତୁମକୁ ଏଇଟା ବି ରିକ୍ୱେଷ୍ଟ କରୁଛି କି ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରୁଛ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାଅ, କାରଣ ଆଗକୁ ଯେଉଁ ବି ଜବ୍ ସବୁ ଆସିବ ନା, ସବୁ ଜବ୍ର ନୋଟିଫିକେସନ୍ ଆମେମାନେ ତୁମ ପାଖରେ ସଠିକ୍ ଟାଇମ୍ରେ ଆଉ ପ୍ରପର୍ ୱେରେ ତୁମକୁ ପହଞ୍ଚେଇ ପାରିବୁ, ତୁମ ପାଖରେ ପହଞ୍ଚେଇ ପାରିବୁ। ଠିକ୍ ଅଛି ପିଲାମାନେ? ତ thank you so much ପିଲେ, ଜୟ ଜଗନ୍ନାଥ। ହୋପଫୁଲ୍ ତୁମମାନଙ୍କୁ ଓକେ ପ୍ରପର ଆଇଡ଼ିଆ ମିଳିଯାଇଥିବ NMDC, NM, okay, ଆମର ଯେଉଁ ପୋଷ୍ଟ ବାହାରିଛି ମୋର NMDCର ରିକ୍ରୁଟମେଣ୍ଟ ବିଷୟରେ। ଠିକ୍ ଅଛି ପିଲାମାନେ, ଚାଲ, thank you so much ପିଲେ, ଜୟ ଜଗନ୍ନାଥ।